ହରିଓମ ପିଲାମାନେ, ଆମେ ଆଜି ଶ୍ରେଣୀ-ସପ୍ତମର ଗୋଟେ ପଦ୍ୟ ପଢିବାକୁ ଯିବା, ଯାହାର ଶୀର୍ଷକ ଅଛି ସୁଶୋଭନମ ନନ୍ଦନକାନନମ। ହେଲା ତ, ନନ୍ଦନକାନନ କିପରି ସୁନ୍ଦର ଦେଖାଯାଉଛି କବି ବର୍ଣ୍ଣନା କରୁଛନ୍ତି। ଅର୍ଥାତ୍ ନନ୍ଦନକାନନରେ କଣ ସବୁ ଦୃଶ୍ୟମାନ ହଉଛି, ହେଲା, ଯାହା ଯୋଗୁଁ ନନ୍ଦନକାନନଟି ଶୋଭନ ଦେଖାଯାଉଛି ବା ସୁନ୍ଦର ଦେଖାଯାଉଛି, ସେ ବିଷୟରେ ଆମେ ଆଜି ପଢିବା, ଯାହାର ଶୀର୍ଷକ ପୁଣି ଥରେ ମୁଁ କହିଦଉଛି, ସୁଶୋଭନ ନନ୍ଦନକାନନ। ନନ୍ଦନକାନନମ ଜୀବ ସଂରକ୍ଷଣ ଗାରಂ ପଶ୍ୟ ପଶ୍ୟ ବନ୍ୟ ପ୍ରାଣୀ ସ୍ୱଚ୍ଛନ୍ଦ ବିହାର। ରମ୍ୟା ବିହଙ୍ଗମାଃ ଶୁକ କପୋତ ସାରିକାଃ କୋକିଳ ମୟୂର ସବାଜ କଳ ବିହଙ୍ଗାଃ। ଶଲ୍ଲକୀ ବଜ୍ର କପୋତ ଭଲ୍ଲୁକ ଶଶକାଃ ବିଚରନ୍ତି ନାନାବର୍ଣ୍ଣାଃ ବିଚିତ୍ର ମୂଷିକାଃ। ହିଂସ୍ରାଃ ସିଂହ ବ୍ୟାଘ୍ର ବୃକାଃ ସଦା ମାଂସାଶିନଃ ଶାଖାପତ୍ର ବିଭୋଜିନଃ ଭବନ୍ତି ହସ୍ତିନଃ। ମଦୋନ୍ମତ୍ତାଃ କୃଷ୍ଣକାୟାଃ ମହିଷଗଣ୍ଡାଃ ଜଳହସ୍ତିନଃ ବଳିନଃ ଭୟଙ୍କର କାକାରାଃ। ବିଶାଳଃ ବନମନୁଷ୍ୟଃ ଲୋମ ସଶରୀରଃ ବହୁଫଳମୂଳାହାରୀ ନିତାନ୍ତ ଗମ୍ଭୀରଃ। ଚିତ୍ରାଙ୍ଗ କହୟ ଦୀର୍ଘାମୁତଲ୍ୟ ସୁଗ୍ରୀବାಂ ପଶ୍ୟତି କିମୁ ବକ୍ଷାଣାಂ ଶୋଭାಂ ନବାಂ ନବାಂ। କ୍ରୀଡ଼ନ୍ତି ଶାବକୈଃ ସମಂ କୃତ ତୃଣାହାରଃ ସୁନ୍ଦର କୁରଙ୍ଗ ଚିତ୍ରମୃଗ କୃଷ୍ଣସାରଃ। ସୁନ୍ଦର କୁରଙ୍ଗ ଚିତ୍ର ମୃଗ କୃଷ୍ଣସାରଃ। ଗୋଧା ଜଗରାହିରାଜ ଚିତ୍ରନାଗ ସର୍ପାଃ ବିଳେଶୟାଃ ବିଷଧରାଃ ସର୍ବେ ସରୀସୃପାଃ। ଭ୍ରମନ୍ତି ଜଳେ କୁମ୍ଭୀର କଚ୍ଛପ କର୍କଟାଃ ରୋହିତ ଭାକୁଟ ବକ ସଫରି ଚିଙ୍ଗଟାଃ। ବିଦ୍ୟୁତ ତାର ଦୋଳକେଳି କୌତୂହଳ ପ୍ରଦା ବିବିଧ ପୁଷ୍ପବାଟିକା ନୟନ ସୁଖଦା। ଓଡ଼ିଶା ରାଜ୍ୟ ରାଜିତ ନନ୍ଦନକାନନ କରୋତି ଦର୍ଶକ ବୃନ୍ଦಂ ପ୍ରମୋଦିତ। ତ ବୋଲେ ପ୍ରଥମେ ପଦ୍ୟଟି ଭଲ ଭାବରେ ପଢିବା, କାରଣ ଏଇ କବିତାରେ ବିଭିନ୍ନ ଯୁକ୍ତାକ୍ଷର ଅଛି ଯାହାକୁ ଆମେ ପଢିବା କଷ୍ଟକର ହେଉଛି। ପ୍ରଥମେ ସେଇ ପଦ୍ୟଟି ଭଲ ଭାବରେ ପଢିବା, ତାର ସନ୍ଧି ଜାଣିବା, ତାର ଅର୍ଥ ଶବ୍ଦାର୍ଥ ଜାଣିବା, ତାପରେ ପଦ୍ୟଟିକୁ କଣ କରିବା, ଭଲ ଭାବରେ ବୁଝିବା। ତ ପିଲା କିଛି ଶବ୍ଦ ଲେଖିକି ଦେଖ ପିଲାମାନେ। ପଶ୍ୟ ମାନେ କଣ ନା ପଶ୍ୟ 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 ଅର୍ଥ ଦେଖ, ରମ୍ୟା ରମ୍ୟା ଅର୍ଥ ସୁନ୍ଦର, ସାରିକାହା ସାରିକା ଅର୍ଥ ଶାରୀମାନେ, ବୃକା ବୃକା ଅର୍ଥ ହେଟା ବାଘ, ସଫରି ସଫରି ଅର୍ଥ ଦଣ୍ଡଗିରି, କର୍କଟାହା କର୍କଟାହା ଅର୍ଥ କଙ୍କଡା ମାନେ, ଶାବକେହି ଶାବକେହି ଅର୍ଥ ଛୁଆ ମାନଙ୍କୁ, ସମମ ସମମ ଅର୍ଥ ସହିତ, ଚିଙ୍ଗଟାହା ଚିଙ୍ଗଟାହା ଅର୍ଥ ଚିଙ୍ଗୁଡି ମାନେ, ଭାକୁଟ ଭାକୁଟ ମାନେ ଭାକୁର। ତ ଏଇ କଷ୍ଟ ତ ହାତ ନୋଟ କରିନେବ, ହେଲା। ତ ଆମେ ବୁଝିଲେ, ଏବେ କିଛି ସନ୍ଧି ଆମେ ଲେଖିନେବା। ହେଲେ ଦେଖ, ଆଶା କରୁଛି ତୁମେ ଏଇ ଶବ୍ଦଟା ଖାତାରେ ଉଠେଇ ନେଇଥିବ। ଏବେ ତ ସନ୍ଧି ଦେଖିବା ପିଲାମାନେ। ପିଲାମାନେ ଦେଖିବା, ଜୀବ ସଂରକ୍ଷଣାଗାରମ, ଜୀବ ସଂରକ୍ଷଣ ଯୁକ୍ତ ଆଗାରମ, ଯୋଉ ଗୃହରେ ଜୀବମାନଙ୍କୁ ସଂରକ୍ଷଣ କରାଯାଏ, ଜୀବ ସଂରକ୍ଷଣ ଯୁକ୍ତ ଆଗାରମ, ଜୀବ ସଂରକ୍ଷଣାଗାରମ। ମଦୋନ୍ମତ୍ତାଃ, ମଦ ଯୁକ୍ତ ଉନ୍ମତ୍ତାଃ, ଯେଉଁମାନେ ମଦରେ ଉନ୍ମତ୍ତ ହୋଇଯାଆନ୍ତି, ନାଇଁ, ମଦ ଉନ୍ମତ୍ତାଃ। ଭୟଙ୍କର କାର, ଭୟଙ୍କର କାର, ଭୟଙ୍କର ଯୁକ୍ତ ଆକାର, ହେଲା। ଭୟଙ୍କର ମାନେ ଯାହାର ଆକାର ପୁରା କଣ ପିଲାମାନେ? ପୁରା ଭୟଙ୍କର, ଭୟଙ୍କର କାରାହା। ଏଟା ପିଲାମାନେ କାରାହା ଭୟଙ୍କର ଯୁକ୍ତ ଆକାର। ଦୀର୍ଘାମୁତଲ୍ୟ, ଦୀର୍ଘମ ଯୁକ୍ତ ଉତ୍ତଲ୍ୟ, ଦୀର୍ଘାମୁତଲ୍ୟ। ତେବେ ସନ୍ଧି ଜାଣିଲେ, କଷ୍ଟ ଜାଣିଲେ, ଏବେ ବିଷୟକୁ ଆମେ ଯିବା, ହେଲା। ତ ନନ୍ଦନ କାନନମ ଜୀବ ସଂରକ୍ଷଣାଗାରମ ପଶ୍ୟ ପଶ୍ୟ ବନ୍ୟ ପ୍ରାଣୀ ସ୍ୱଚ୍ଛନ୍ଦ ବିହାର। ରମ୍ୟା ବିହଙ୍ଗମାଃ ଶୁକ କପୋତ ସାରିକାଃ କୋକିଳ ମୟୂର ହଂସ ବାଜ କଳ ବିଙ୍କାଃ। ଅର୍ଥାତ୍ କଣ ହେଲା ପିଲାମାନେ?
ନା, ନନ୍ଦନକାନନରେ ଥିବା ସେଇ ପ୍ରାଣୀ ସଂରକ୍ଷଣାଗାରରେ ବନ୍ୟପ୍ରାଣୀ ମାନଙ୍କର ସ୍ୱଚ୍ଛନ୍ଦ ବିହାରକୁ ଦେଖ। ସେମାନେ କିପରି ସ୍ୱଚ୍ଛନ୍ଦରେ, ଅତି ଆନନ୍ଦରେ, ନିଜ ଛନ୍ଦରେ ସେମାନେ କଣ କରୁଛନ୍ତି ନା ବିହାର କରୁଛନ୍ତି ବା ଭ୍ରମଣ କରୁଛନ୍ତି। ଯେପରି ଶୁଆ, କପୋତ, ଶାରୀ, କୋକିଳ, ମୟୂର, ହଂସ ଓ ବାଜପକ୍ଷୀ ଭଳି ସୁନ୍ଦର ପକ୍ଷୀମାନଙ୍କୁ ଦେଖ। କୋଉ ପକ୍ଷୀ ପିଲାମାନେ? ନା ଶୁଆ, କପୋତ, ଶାରୀ, କୋକିଳ, ମୟୂର, ହଂସ ଓ ବାଜପକ୍ଷୀ ଭଳି ସୁନ୍ଦର ପକ୍ଷୀମାନଙ୍କୁ ତୁମେ ଦେଖ। ଶଲ୍ଲକୀ ବଜ୍ର କପୋତ ଭଲ୍ଲୁକ ଶଶକା ହେଲା। ତାହେଲେ ଆଉ କି ପିଲା ରହିଲେ ନା ବଜ୍ରକାପ୍ତା, ଭଲ୍ଲୁକ, ଠେକୁଆ ନୁହେଁ? ଶଲ୍ଲକୀ ବଜ୍ର କପୋତ ଭଲ୍ଲୁକ ଶଶକା ବିଚରନ୍ତି ନାନା ବର୍ଣ୍ଣାଃ ବିଚିତ୍ର ମୂଷକା। ମାନେ ବିଭିନ୍ନ ରଙ୍ଗର ମୂଷକା, ମାନେ ମୂଷାମାନେ ବିଚରଣ କରୁଛନ୍ତି। ହିଂସ୍ରା ସିଂହ ବ୍ୟାଘ୍ର ବୃକା ସଦା ମାଂସାସୀନ। ବୃକା ମାନେ ମୁଁ କହିଛି ହେଟା ବୋଲି, ହେଟା ମାନେ। ତାହେଲେ ହିଂସ୍ର ସିଂହ ବ୍ୟାଘ୍ର, ସିଂହ ମାନେ, ବ୍ୟାଘ୍ର ମାନେ ଏବଂ ବୃକା ମାନେ ହେଟା ମାନେ ସଦା ମାଂସାସୀନ। ସେମାନେ କଣ ନା ମାଂସ ଆହରଣ କରି ନିଜର ଜୀବନ ଧାରଣ କରନ୍ତି ଆଉ ନିଜର ପେଟକୁ ସେମାନେ କଣ କରନ୍ତି? ପୁରାଇଥାନ୍ତି। ତ ସେମାନଙ୍କୁ ଦେଖ। ଶାଖା ପତ୍ର ବିଭୋଜିନ ଭବନ୍ତି ହସ୍ତିନାଃ। ଯେପରି ଭାବରେ ସିଂହ, ହେଟା ଏବଂ ବାଘ ମାଂସ ଭୋଜନ କରନ୍ତି, ସେହିପରି ଭାବରେ କଣ ହାତୀମାନେ ଡାଳ ପତ୍ର ଖାଇ, ନିଜ ଶାଖା ପତ୍ର ଖାଇ ସେ ନିଜର କଣ ଭୋକକୁ ମେଣ୍ଟାଇ ଥାନ୍ତି। ମଦୋନ୍ମତ୍ତାଃ କୃଷ୍ଣକାୟ ମହିଷ ଗଣ୍ଡାରଃ ଜଳହସ୍ତିନଃ ବଳିନଃ ଭୟଙ୍କର ଭୟଙ୍କାରା କାରା। ମୁଁ ଏଇଠି ଲେଖିଛି ନା, ଭୟଙ୍କାରା କାରା ମାନେ ଭୟଙ୍କର ଆକାର। ଅର୍ଥାତ୍ କଣ ପିଲାମାନେ? ମଦୋନ୍ମତ୍ତ କୃଷ୍ଣକାୟ କିଏ କିଏ? ମହିଷୀ, ଗଣ୍ଡା, ଭୟଙ୍କର ଜଳହସ୍ତି, ଭୟଙ୍କର କଣ ଜଳହସ୍ତି, ବହୁ ଫଳ ଆହାର କରୁଥିବା ବିଶାଳ ଶରୀରଧାରୀ ଗମ୍ଭୀର ମଣିଷ ଆଦିଙ୍କୁ ଦେଖ। ଯେ ଦେଖିଲା କଣ? ମଦୋନ୍ମତ୍ତା କୃଷ୍ଣକାୟା ମହିଷ ଗଣ୍ଡାରଃ ଜଳହସ୍ତିନଃ ବଳିନଃ ଭୟଙ୍କର ଆକାର। ଜଳହସ୍ତି ଭୟଙ୍କର ଆକାର, ତାକୁ ମଧ୍ୟ ତୁମେ ଦେଖ। ବିଶାଳ ବନ ମନୁଷ୍ୟ ଲୋମ ଶରୀର, ବିଶାଳ ବନ ମନୁଷ୍ୟକୁ ଦେଖ। ବହୁ ଫଳ ମୂଳାହାରୀ ନିତାନ୍ତ ଗମ୍ଭୀର। ତାହେଲେ କଣ ହୁଏ ନା ବହୁ ଫଳ ଆହାର କରି ସେ ଅତ୍ୟନ୍ତ ଗମ୍ଭୀର ଭାବରେ ରହେ। ଚିତ୍ରାଙ୍ଗ କହୟ ଦୀର୍ଘାମୃତଲ୍ୟ ସୁଗ୍ରୀବ ପଶ୍ୟତି କିମୁ ବକ୍ଷାଣାଂ ଶୋଭା ନବା ନବା। ଅର୍ଥାତ୍ ଦୀର୍ଘ ଗ୍ରୀବା ବିଶିଷ୍ଟ ଅଶ୍ୱ ଏବଂ ଚିତ୍ରାମୃଗ, ଅଶ୍ୱ ଏବଂ ଚିତ୍ରାମୃଗକୁ ତମେ ଦେଖ ଓ ହରିଣ ଯୂଥଙ୍କର ଶାବକ ମାନଙ୍କର ସୁନ୍ଦର କ୍ରୀଡ଼ା ନୈପୁଣ୍ୟ ମାନଙ୍କୁ ତୁମେ ଟିକେ ଦେଖ। ଚିତ୍ରାଙ୍ଗ କହୟ ଦୀର୍ଘାମୃତଲ୍ୟ ସୁଗ୍ରୀବା ପଶ୍ୟତି କିମୁ ବକ୍ଷାଣାಂ ଶୋଭାಂ ନବାಂ ନବାಂ। କ୍ରୀଡ଼ନ୍ତି ଶାବକେ ସମಂ କୃତ ତୃଣାହାର ସୁନ୍ଦର କୁରଙ୍ଗ ଚିତ୍ର ମୃଗ କୃଷ୍ଣ ସାର। ସେଇ ମୃଗମାନଙ୍କୁ ଦେଖ, ଯେଉଁମାନେ କଣ କରୁଛନ୍ତି ନା କ୍ରୀଡ଼ା ନୈପୁଣ୍ୟ ଦେଖାଉଛନ୍ତି ବା ଖେଳକୁଦ କରୁଛନ୍ତି। ଗୋଧା ଅଜଗର ଅହିରାଜ ଚିତ୍ରନାଗ ସର୍ପାଃ ବିଳେଶୟା ବିଷଧରା ସର୍ବେ ସରୀସୃପାଃ। ତାହେଲେ ତୁମେ କାହାକୁ ଆଉ ଦେଖ ପିଲାମାନେ? ସେ ଲେଖିଛି ନା ପିଲେ, ଆମର କଣ ହେଲା ନାଇଁ, ଗୋଧା ମାନେ ଗୋଧି, ଗୋଧା ମାନେ କଣ? ଗୋଧି। ତାହେଲେ ଅଜଗର, ଅହିରାଜ ଓ ଚିତ୍ରନାଗ ଆଦି ସମସ୍ତ ବିଷଧର ସରୀସୃପ ଗୁଡ଼ିକୁ ଦେଖ। କୋଉଠି ଦେଖ ନା ଯେଉଁମାନେ ବିଲ, ମାନେ କଣ ଗାତକୁ ଆଶ୍ରୟ କରି ସେମାନେ କଣ କରୁଛନ୍ତି ନା ସେମାନେ ରହିଅଛନ୍ତି। ଆଉ ଗୋଟେ ଲାଇନରେ ପଢିଥିବ ପିଲାମାନେ, ଗୋଧା ଅଜଗର ଅହିରାଜ, ଗୋଧା ଅଜଗର ଅହିରାଜ ଚିତ୍ରନାଗ ସର୍ପାଃ ବିଳେଶୟା ବିଷଧର ସର୍ବେ ସରୀସୃପାଃ। ଭ୍ରମନ୍ତି ଜଳେ କୁମ୍ଭୀର କଚ୍ଛପ କର୍କଟାଃ ରୋହିତ ଭାକୁଟ ବକ ସଫରି ଚିତଙ୍ଗାଃ। ଯେଉଁମାନେ କି କଣ ନା ଜଳରେ କୁମ୍ଭୀର, କଇଁଚ, କଙ୍କଡା, ରୋହି, ଭାକୁର, ଦଣ୍ଡଗିରି ଓ ଚିଙ୍ଗୁଡି ମାନେ କଣ କରୁଛନ୍ତି? ବିଚରଣ କରୁଛନ୍ତି, ନୁହେଁ? ବିଦ୍ୟୁତ ତାର ଦୋଳା କେଳି କୌତୂହଳ ପ୍ରଦା ବିବିଧ ପୁଷ୍ପ ବାଟିକା ନୟନ ସୁଖଦା। ଅର୍ଥାତ୍ ବିବିଧ, ଏଠାରେ ଥିବା ବିବିଧ ପୁଷ୍ପ ଓ ପୁଷ୍ପ ଶୋଭିତ ପୁଷ୍ପ ଉଦ୍ୟାନ ମନଲୋଭା ଓ ବିଦ୍ୟୁତ ଶକ୍ତିରେ ଚାଳିତ, ବିଦ୍ୟୁତ ଶକ୍ତିରେ ଚାଳିତ ଦୋଳିରେ ବସି ଖେଳିବା ବେଶ କୌତୁହଳପ୍ରଦ ଅଟେ। ଓଡ଼ିଶା ରାଜ୍ୟ ରାଜିତ ନନ୍ଦନକାନନ କରୋତି ଦର୍ଶକ ବୃନ୍ଦ ପ୍ରମୋଦିତ କାନ। ଅର୍ଥାତ୍ ହେଲା ଓଡ଼ିଶା ରାଜ୍ୟ ରାଜିତ ନନ୍ଦନକାନନ, ଏଇ ଓଡ଼ିଶା ରାଜ୍ୟରେ ଅବସ୍ଥିତ, ରାସ୍ତା ମାନେ ଅବସ୍ଥାନ କରିଛି ବା ଶୋଭା ପାଉଛି। ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏହି ନନ୍ଦନକାନନ ଦର୍ଶକ ମାନଙ୍କୁ ଅଶେଷ ଆନନ୍ଦ ପ୍ରଦାନ କରିଥାଏ। କରୋତି ଦର୍ଶକ ବୃନ୍ଦ ପ୍ରମୋଦିତା କାନ ନାଇଁ। ତ ପିଲାମାନେ, ଆମେ ଏବେ ବିଷୟଟି ଭଲ ଭାବରେ ବୁଝିଲେ। ଏବେ ତାର ଅଭ୍ୟାସ କାର୍ଯ୍ୟ କିଛି ଆଲୋଚନା କରିବା। ଯାହା କିଛି ପ୍ରଶ୍ନ ଆମର ତ ବହିରେ କିଛି ପ୍ରଶ୍ନ ଉତ୍ତର ନାହିଁ, ଆମେ କିଛି ଆଲୋଚନା କରିବା ଯାହା ତୁମେ ତାକୁ ଖାତାରେ ଉଠାଇଦେବ। ତ ମାତୃଭାଷା ଅନୁବାଦନ କରୁତ କିଛି ପ୍ରଶ୍ନ ନେବା, ଯାହାକୁ ଆମେ ମାତୃଭାଷାରେ, ମାନେ ବାକ୍ୟଟି ସଂସ୍କୃତ ଥିବ, ତାକୁ ଆମେ ମାତୃଭାଷା ବା ଆମ ଓଡ଼ିଆ ଭାଷାରେ ଅନୁବାଦ କରିବା। ନନ୍ଦନକାନନମ ଜୀବ ସଂରକ୍ଷଣାଗାର ଅର୍ଥାତ୍ କଣ? ନନ୍ଦନକାନନ ପ୍ରାଣୀ ସଂରକ୍ଷଣାଗାର। ବିଚରନ୍ତି ନାନା ବର୍ଣ୍ଣ ବିଚିତ୍ର ମୂଷିକା, ଅର୍ଥାତ୍ ବିଭିନ୍ନ ରଙ୍ଗର ବିଚିତ୍ର ମୂଷା ମାନେ ଭ୍ରମଣ କରୁଛନ୍ତି। ଜଳହସ୍ତିନଃ ବଳିନଃ ଭୟଙ୍କର କାଳା, ଭୟଙ୍କର ଆକାର ବଳବାନ ଜଳହସ୍ତି ମାନେ ଦେଖାଯାଉଛନ୍ତି। ଆଚ୍ଛା, ଏମିତି ସେଇ ପଦ୍ୟକୁ ଆମେ କଣ କରି ନା ବେଶ କରିକି ଶୂନ୍ୟସ୍ଥାନ ପଢିବା, ତାକୁ ଆମେ ଲେଖିବା। ଯେପରି ଡ୍ୟାସ କୃତ ତୃଣହାରା, ଶାବକେଇ କୃତ ତୃଣହାରା, ଡ୍ୟାସ ବର୍ଣ୍ଣା ବିଚିତ୍ର ମୂଷକା, ନାନା ବର୍ଣ୍ଣା ବିଚିତ୍ର ମୂଷକା। ହେଲେ ଏହାକୁ ବ୍ୟବହାର କରି କିଛି ବାକ୍ୟ ଗଠନ କରିବାକୁ ପଡିପାରେ। ଯେପରି ଭବନ୍ତି ପତ୍ର ଭୋଜିନଃ ହସ୍ତିନ ଭବନ୍ତି, ହେଲା ବଳିନଃ ବଳିନଃ ଜଳହସ୍ତିନଃ, ହଁ ସମಂ ଶାବକୀ ସମಂ କୃତ ତୃଣହାର। ତୁମେ ସେଇ ପଦ୍ୟରୁ କିଛି ଅର୍ଥ ଆଣି ବାକ୍ୟରେ ବ୍ୟବହାର କରିବ ଏବଂ ସେଇ ପଦ୍ୟର ଅନୁବାଦ କର। କାରଣ ମୁଁ ପ୍ରତ୍ୟେକ ବୁଝେଇଦେଲି। ତୁମେ ତୁମେ ଏଜୁଲ ଖାତାରେ କଣ କରିବ ନା ଏହାର ସନ୍ଧି ଲେଖିବ, କଷ୍ଟ ଅର୍ଥ ଲେଖିବ ଏବଂ ସେଇ ପଦ୍ୟଟି ସୁନ୍ଦର ଅକ୍ଷର ଲେଖିବ। ଯଦି ପଦ୍ୟଟି ବାରମ୍ବାର ପଢି ମନେ ରଖିଦେବା, ତେବେ ଆମେ ହଇରାଣ ହେବା ନାହିଁ। ବୁଝିହଉଛି? ଏବେ ଏଜୁଲ ପିଲାମାନେ। ସୁଶୋଭନମ କାରଣ ପଦ୍ୟଟିକୁ ସୁନ୍ଦର ଅକ୍ଷରରେ ଲେଖ ଓ ଅନୁବାଦ କର। ତାପରେ ଲେଖିଦେବା CWA ଲେଖାଯାଇଥିବା ଶବ୍ଦାର୍ଥ ଓ ସନ୍ଧି ଗୁଡ଼ିକୁ ଏଜଲରେ ଲେଖ।